ଶୀତରେ ଥରୁଛି ଓଡ଼ିଶା, ଆହୁରି ଥରିବ। ଗୋଟିଏ ଦିନ ସାମାନ୍ୟ ଉପର ମୁହାଁ ହୋଇଥିଲା ପାରଦ, କିନ୍ତୁ ଏବେ ପୁଣି ଆଜିଠୁ ଶୀତ ବଢ଼ିବାକୁ ଯାଉଛି। ଆକାଶରୁ ବାଦଲ ହଟିବା ପରେ ପୁଣି ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ଶୀତ ସାଙ୍ଗକୁ କିଛି ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ସେଭଳି କାଞ୍ଜିପାଣି ଘାଟି ଅଞ୍ଚଳ, ପାଟନା ବ୍ଲକର କିଛି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ଶୀତ ସହିତ ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। ବିଶେଷ କରି ରାତିରେ ଶୀତର ପ୍ରକୋପ ଅଧିକ ରହୁଛି। ଏଥର ଶୀତ ସବୁ ରେକର୍ଡ ଭାଙ୍ଗିଦେଲାଣି। ଆକାଶ ନିର୍ମଳ ରହିବା ସହିତ ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଏବଂ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ କମିବା ଯୋଗୁଁ ପାରଦ ତଳମୁହାଁ ହେଉଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏବେ ବି ଆପଣ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଏବଂ ପାଗ ବିଷୟରେ ଅବଗତ ଅଛନ୍ତି। ସକାଳୁ ଆପଣ ଯଦି ଅଫିସକୁ ଆସୁଥିବେ, ଆପଣ ବି ଅନୁଭବ କରିଥିବେ ଯେ ଆସିଲା ବେଳେ କେତେ ଥଣ୍ଡା ହେଉଥିଲା। ଗତକାଲି ଥଣ୍ଡା ଟିକେ କମିଲା ଭଳି ଲାଗିଲା, କିନ୍ତୁ ଆଜି ସକାଳେ ଆମେ ଅଫିସ ଆସିଲା ବେଳେ ବେଶୀ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟ ସାରା କେମିତି ଆଜି ପାଗ ଅଛି ଏବଂ କେମିତି କ'ଣ ପାଗ ଆଗାମୀ 24 ଘଣ୍ଟା ରହିବ, କ'ଣ ସୂଚନା ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ସାରା ରାଜ୍ୟରେ ଲାଗି ରହିଛି ଶୀତ ଲହରୀ। ଆମେ ଯଦି ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ଶୀତ ଆମେ କହିପାରିବା, କାରଣ ଆପଣ ଜାଣିଥିବେ ଶୀତ ବର୍ତ୍ତମାନ ଶୀତ ସବୁଠି ପ୍ରାୟ ସବୁ ସହରରେ ତାପମାତ୍ରା ତଳକୁ ଖସିଛି। ଆମେ ଦେଖିବା ଅନେକ ସହର ତାପମାତ୍ରା ମଧ୍ୟ ତଳକୁ ଖସିଛି। ତେବେ ଆମ ପାଖେ ଯାହା ବର୍ତ୍ତମାନ ପାଇଁ ସୂଚନା ଅଛି, ଅନେକ ସହର ତାପମାତ୍ରା ଯଦି ଦେଖିବା ଆମେ, ସବୁଠୁ ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ 15.02 ଡିଗ୍ରୀ ଏବଂ ଚାନ୍ଦବାଲିରେ 15.3 ଡିଗ୍ରୀ ଏବଂ ଫୁଲବାଣୀରେ 7 ଡିଗ୍ରୀ ଏବଂ ହୀରାକୁଦରେ 13.9 ଡିଗ୍ରୀ ଏବଂ ଅନୁଗୁଳରେ 10 ଡିଗ୍ରୀ। ଏମିତି ଯଦି ଦେଖିବା ଆମେ, ପ୍ରାୟ ସହର ତାପମାତ୍ରା 15 ଡିଗ୍ରୀ ଥିଲାବେଳେ ପ୍ରାୟ ସହରର 12 ଡିଗ୍ରୀ, ଅର୍ଥାତ୍ ଆମେ ଯଦି କହିବା ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହେ ବୋଲି ଯାହା ଅନୁମାନ କରାଯାଉଛି ବା ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଯଦି ଦେଖିବା ଆମେ, ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଶୀତ। ଆପଣ ଜାଣିଥିବେ ଶୀତ ସାଙ୍ଗକୁ ପବନ, ଉତ୍ତର ଦିଗରୁ ଉତ୍ତରା ପବନ ବହୁଛି, ଯାହାର ପ୍ରଭାବରେ ଥଣ୍ଡା ମଧ୍ୟ ଅନୁଭବ ହେଉଛି। ଆମେ ଯଦି ସକାଳୁ ଦେଖିବା, ରାଜଧାନୀ କଥା ଦେଖିବା, ରାଜଧାନୀରେ ମଧ୍ୟ ଶୀତ ଦେଖା ଦେଇଥିଲା। ସକାଳୁ ତମାମ ଶୀତ ଲାଗି ରହୁଛି। ବର୍ତ୍ତମାନ ଯଦି ଦେଖିବା, ସମୟ ଆସି 9ଟା ହେଲାଣି, ତଥାପି ଟିକେ ଶୀତ ରହୁଛି ଏବଂ ଉତ୍ତରା ପବନ ମଧ୍ୟ ରାଜ୍ୟ ମଧ୍ୟ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଥଣ୍ଡାକୁ ଆଉ ଟିକେ
ପାଗର ମିଜାଜ ବଦଳୁଛି, ଆଗକୁ ପୁଣି ଶୀତ ବଢ଼ିବ। ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସବିଶେଷ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।